ଭିନ୍ନକ୍ଷମ ଶିଶୁଙ୍କ ଗହଣରେ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଡାକ୍ତର ସ୍ୱସ୍ତିରେଖା ନାୟକ। ଜନ୍ମଦିନର ଜାକଜକମ ଓ ଆଡ଼ମ୍ବରଠାରୁ ଦୂରରେ ରହି ସେବା ମନୋଭାବରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ନୂଆପଡ଼ାର ସର୍ଜରୀ ବିଶେଷଜ୍ଞ ଡାକ୍ତର ସ୍ୱସ୍ତିରେଖା ନାୟକ। ସେ ନିଜର ଜନ୍ମଦିନକୁ ବଞ୍ଝାରୀ ସ୍ଥିତ ବଞ୍ଝାରୀ ଅକ୍ଷମ ସେବା କେନ୍ଦ୍ର ବିଏସ୍କେର ସ୍ୱତନ୍ତ୍ର ଶିଶୁମାନଙ୍କ ଗହଣରେ ପାଳନ କରିଛନ୍ତି। ସାଇ ସ୍ୱସ୍ତି ହେଲ୍ଥ କେୟାର ନୂଆପଡ଼ା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ସ୍ୱସ୍ତିରେଖା ବିଦ୍ୟାଳୟର ସମସ୍ତ ଦୃଷ୍ଟିହୀନ ଏବଂ ଶ୍ରବଣ ଶକ୍ତି ବାଧିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କେବଳ ସେତିକି ନୁହଁ, ଶିଶୁମାନଙ୍କୁ ମାଗଣା ଔଷଧ ପ୍ରଦାନ କରିବା ସହ ସେମାନଙ୍କ ସହିତ ସମୟ ଅତିବାହିତ କରି ସେ ନିଜର ଜନ୍ମଦିନକୁ ସ୍ମରଣୀୟ କରିଥିଲେ। ଏହି ସେବାମୂଳକ କାର୍ଯ୍ୟରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଏବଂ ଶ୍ରୀ ରାଜା ସାହୁ। ଶିଶୁମାନଙ୍କ ମୁହଁରେ ହସ ଦେଖି ଡାକ୍ତର ନାୟକ ନିଜକୁ ଧନ୍ୟ ମନେ କରିଥିବା ବେଳେ ତାଙ୍କର ଏହି ମହତ୍ତ୍ୱ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, The Breaking News 24.